ନମସ୍କାର, ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିଭୁ ବୋଷ। ଆଉ କିଛି ଦିନ ପରେ 76 ବର୍ଷରେ ପଦାର୍ପଣ କରିବ ଆମ ଦେଶ ସ୍ୱାଧୀନ ହେବା। ଗୋରା ସାହେବଙ୍କର ଅତ୍ୟାଚାର, ଦୁର୍ନୀତି, ଶୋଷଣକୁ ସହି ନପାରି ଭାରତର ସୁପୁତ୍ରମାନେ ବିଗତ ଦିନରେ କରୁଥିଲେ ସତ୍ୟାଗ୍ରହ। କିନ୍ତୁ ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ସ୍ୱାଧୀନତା ପରେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ଶୋଷଣ ଦୁର୍ନୀତି ବିରୁଦ୍ଧରେ ସାଧାରଣ ନାଗରିକ ପେଟ ପାଟଣାର କଥାକୁ ନେଇ ଓହ୍ଲାଉଛି ରାଜରାସ୍ତାକୁ। ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଲୁଟିଲେ ଲୁଟିଲେ ଆମ ସରକାର, କଳାକାରଙ୍କ ରୋଜଗାର, ଏ ଜନତା ଲୁଟିଲେ ଆମ ରୋଜଗାର। ନେତା ମନ୍ତ୍ରୀଙ୍କର ଭାବ ପିରତି ସତେ କି ଯେମିତି ଚାନ୍ଦି ନିଆତି। ଲୁଟିଲେ ଠିକାଦାର, ଲୁଟିଲେ ଲୁଟିଲେ ଠିକାଦାର ଲୁଟିଲେ। କେତେ ଯନ୍ତ୍ରୀ ଆଉ କମିଶନର ବାହାର କରିଲେ ନୂଆ ବେପାର। ଲୁଟିଲେ ସରକାର, ଲୁଟିଲେ ଲୁଟିଲେ ସରକାର ଲୁଟିଲେ। ନାମ ଦେଲେ ତାର ହାଇ ସିକ୍ୟୁରିଟି, ଉଚ୍ଚା ହେବା ପାଇଁ ତାଙ୍କ ପାକିଟି। ଲୁଟିଲେ ସରକାର ଲୁଟିଲେ। ନିୟମ କରିବେ ଫାଇନି ବି ନେବେ, ନିୟମ କରିବେ ଫାଇନି ବି ନେବେ। କରିଲ ଆମକୁ ବେକାର ଏ ସରକାର, କରିଲ ଆମକୁ ବେକାର।
ବନ୍ଧୁଗଣ, ଆମେ ଏ ଯେଉଁ ଆମ ରୋଜଗାର ଆମକୁ ଫେରାଇ ଦିଅ ଦାବିରେ 18 ତାରିଖଠୁ ବିଧାନସଭା ସମ୍ମୁଖରେ ଓଡ଼ିଶାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ଧାରଣାରେ ବସିଛନ୍ତି। ଶନିବାର ଦିନ, ଆସନ୍ତା ଶନିବାର ଦିନ ସାରା ରାଜ୍ୟରୁ ଆମେ ପାଖାପାଖି 2000 ରଙ୍ଗତୁଳି କଳାକାର ଏବଂ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମୋବିଲାଇଜ୍ କରିବା ପାଇଁ ଚାହୁଁଛୁ, ତାକୁ ଗୋଟେ ଆମର ଶକ୍ତି ପ୍ରଦର୍ଶନ କରିବା ପାଇଁ। ସେଦିନ କଳା ପତାକା ପ୍ରଦର୍ଶନ ହେବ ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ। ଆମର ଯେମିତି ସବୁ ସାଥୀମାନେ ପୁରା ଲାଇନ୍ରେ ଠିଆ ହେବେ କଳା ପତାକା ଧରିକି।